24 ନିର୍ବାଚନରେ ବିଜେପି ନେତୃତ୍ୱରେ ଏନ୍ଡିଏକୁ କ୍ଷମତାରୁ ବେଦଖଲ କରିବା ଲାଗି ମୁମ୍ବାଇରେ ବିରୋଧୀ ଦଳଙ୍କ ମେଳି। ମୁମ୍ବାଇରେ ଆଜିଠାରୁ ଆରମ୍ଭ ହୋଇଛି ବିରୋଧୀ ଇଣ୍ଡିଆ ବ୍ଲକର ତୃତୀୟ ବୈଠକ। ଇଣ୍ଡିଆର ସଦସ୍ୟ ଦଳର ନେତାଙ୍କ ମଧ୍ୟରେ ଏବେ ଚାଲିଛି ବୈଠକ। ମୁମ୍ବାଇର ହାୟାତ ହୋଟେଲରେ 2 ଦିନ ଧରି ଚାଲିବ ଏହି ସମ୍ମିଳନୀ। 28 ବିରୋଧୀ ଦଳର 63 ନେତା ଏହି ବୈଠକରେ ସାମିଲ ହୋଇଛନ୍ତି। ସନ୍ଧ୍ୟା 6ଟାରେ ବୈଠକ ଆରମ୍ଭ ହୋଇଛି। ଇଣ୍ଡିଆ ବ୍ଲକର ତୃତୀୟ ଦୁଇଦିନିଆ ବୈଠକ। ଏମିତି କୁହାଯାଉଛି, ଦୁଇଦିନିଆ ବୈଠକରେ ଇଣ୍ଡିଆର ଲୋଗୋ ଜାରି କରାଯିବ। ମେଣ୍ଟର ସଂଯୋଜକ, ବାକି ପଦାଧିକାରୀ, ସମନ୍ୱୟ ସମିତି, କମନ ମିନିମମ୍ ପ୍ରୋଗ୍ରାମ ଏବଂ 24 ନିର୍ବାଚନ ପାଇଁ ରଣନୀତି ସମେତ ଅନେକ ପ୍ରସଙ୍ଗରେ ସହମତି ସୃଷ୍ଟି କରିବା, ମନ ମିଶାଇବା ବଡ଼ ଏଜେଣ୍ଡା ରହିବ। ମୁମ୍ବାଇରେ ଇଣ୍ଡିଆ ବୈଠକରେ ସାମିଲ ହେବା ଲାଗି ପହଞ୍ଚିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସନ୍ଧ୍ୟା 5ଟା 30ରେ ମିଡିଆ ସହିତ କଥା ହେଇଥିଲେ। ପୁଣି ଥରେ ଅଦାନୀ ଗ୍ରୁପ୍ ଉପରେ ମିଡିଆ ରିପୋର୍ଟ ନେଇ ସରକାରକୁ ଘେରିଥିଲେ। ଦେଶ ବାହାରକୁ ଯେଉଁ ଅର୍ଥ ପଠାଯାଉଛି, ସେହି ଅର୍ଥ କାହାର ବୋଲି ରାହୁଲ ଗାନ୍ଧୀ ପ୍ରଶ୍ନ କରିଥିଲେ। ସନ୍ଧ୍ୟା 8ଟାରେ ଶିବସେନା ଉଦ୍ଧବ କ୍ୟାମ୍ପ ଡିନର ହୋଷ୍ଟ କରିବେ। ଆସନ୍ତାକାଲି ଇଣ୍ଡିଆ ବ୍ଲକର ବିଧିବଦ୍ଧ ଭାବେ ବୈଠକ ଆରମ୍ଭ ହେବ। ଏଥିରେ ମେଣ୍ଟର ଲୋଗୋ ଏବଂ ସଂଯୋଜକ ନାଁ ଉପରେ ଫଇସଲା ହେବ। ବୈଠକର ସବୁଠୁ ମୁଖ୍ୟ ପ୍ରସଙ୍ଗ ରହିବ ଆସନ ବୁଝାମଣା। କେଉଁ ଦଳ କେଉଁ ନିର୍ବାଚନ କ୍ଷେତ୍ରରେ କେତେ ଆସନ ନିର୍ବାଚନ ଲଢ଼ିବ, ଫଇସଲା ନିଆଯିବ। ମେଣ୍ଟରେ ସାମିଲ କିଛି ଏମିତି ଦଳ ରହିଛନ୍ତି, ଅନେକ ରାଜ୍ୟରେ ଏମାନେ ଜଣେ ଜଣଙ୍କର ବିରୋଧୀ। ଇଣ୍ଡିଆ ବ୍ଲକର ତୃତୀୟ ବୈଠକର ତିନି ମୁଖ୍ୟ ଏଜେଣ୍ଡା ଯାହା ରହିଛି, ପ୍ରଥମେ ଆସନ ବୁଝାମଣା ନେଇ ଚର୍ଚ୍ଚା, 11 ସଦସ୍ୟ କୋଅର୍ଡିନେସନ କମିଟି, ଦୁଇ ଏକ ମିଳିତ ସଚିବାଳୟ ଘୋଷଣା, ତିନି ରାଜ୍ୟରେ ପରସ୍ପର ଭିତରେ ରହିଥିବା ମତଭେଦ ଦୂର କରିବା। ଇଣ୍ଡିଆର ତୃତୀୟ ବୈଠକରେ ସାମିଲ ହେବା ଲାଗି ଲାଲୁ ପ୍ରସାଦ ଯାଦବ, ତେଜସ୍ୱୀ ଯାଦବ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ସିପିଆଇ ନେତା ସୀତାରାମ ୟେଚୁରୀ, ସିପିଆଇ ନେତା ଡି ରାଜା, ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ନାନା ପାଟିଲ, ଏନ୍ସିପି ପ୍ରମୁଖ ଶରଦ ପାୱାର, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ, ଏନ୍ସିପି ନେତା ସୁପ୍ରିୟା ସୁଲେ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଆପ୍ ସାଂସଦ ରାଘବ ଚଢ୍ଢା, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ମହାସଚିବ କେ ସି ବେଣୁଗୋପାଳ ଏବଂ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଗ୍ରାଣ୍ଡ ହୟାତ ହୋଟେଲରେ ପହଞ୍ଚିଥିଲେ। ଏବଂ ଆଜି ଯେଉଁ ଅନୌପଚାରିକ ଭାବେ ଡିନର ପାର୍ଟି ଅଛି, ଡିନର ପାର୍ଟି ପରେ ପରେ ମିଟିଂ ଯେଉଁ ରହିଛି ଆସନ୍ତାକାଲି ଏବଂ ସେଠି କ'ଣ ସେମାନେ ପ୍ଲାନ୍ କରିବେ, ମୁଖ୍ୟତଃ ଯେଉଁ ଏଜେଣ୍ଡା କୁହାଯାଉଛି ସେ ଏଜେଣ୍ଡା ଉପରେ ଯେଉଁ ତିନୋଟି ଏଜେଣ୍ଡା ମୁଖ୍ୟ ରହିଛି, ଲୋଗୋ ଉନ୍ମୋଚନ ହେବ, କମନ୍ ମିନିମମ୍ ପ୍ଲାନ୍ ଏବଂ ତାପରେ ଯେଉଁ ପରସ୍ପର ଭିତରେ ଗୋଟେ କୋଅପରେସନ୍ କରିବା, ଏସବୁ ତିନୋଟି ମୁଖ୍ୟ ଏଜେଣ୍ଡା ରହିବ। ତେବେ ମୁମ୍ବାଇରେ ଇଣ୍ଡିଆ ବ୍ଲକ୍ ମିଟିଂ ନେଇ ବିଜେପି ମୁଖପାତ୍ର ସମ୍ବିତ ପାତ୍ରଙ୍କ କଟାକ୍ଷ। ଗୁରୁବାର ମୁମ୍ବାଇରେ ଇଣ୍ଡିଆ ବ୍ଲକର ତୃତୀୟ ବୈଠକକୁ ଜିଏମ୍ ମାନେ ଘମଣ୍ଡିଆ ଗଠବନ୍ଧନ ବୈଠକ ବୋଲି କହିଛନ୍ତି। ଇଣ୍ଡିଆ ବ୍ଲକରେ ବିରୋଧୀ ଦଳଙ୍କ ମଧ୍ୟରେ ମ୍ୟୁଜିକାଲ ଚେୟାର ଖେଳ ଚାଲିଛି। ଏ ବିଷୟରେ ସେ କିଛି ଅଧିକ କହିବା ପାଇଁ ଚାହିଁନାହାନ୍ତି। ଦେଶରେ ଯେଉଁ ଏନ୍ଡିଏର ସ୍ଥିର ସରକାର ଚାଲିଛି, ଦେଶରେ ବିକାଶଯୁକ୍ତ ସରକାର ଚାଲିଛି, ସେଥିରେ କୁଠାରଘାତ କରିବା ଏମାନଙ୍କର ଲକ୍ଷ୍ୟ। ସେଥିପାଇଁ ବିରୋଧୀଙ୍କ ମ୍ୟୁଜିକାଲ ଚେୟାର ବୈଠକରେ ଏନେ ଗଣନା ହେବ, ଚିନ୍ତା କରିବେ। ମୋଟ ଉପରେ କହିଲେ ବିରୋଧୀ ମେଣ୍ଟ ସେଲ୍ଫିସ୍ ଆଲାଏନ୍ସ ବୋଲି କହିଛନ୍ତି ସମ୍ବିତ ପାତ୍ର। ସମ୍ବିତ ଆଉ କ'ଣ କହିଛନ୍ତି ଟିକେ ଶୁଣିବା।
जीएम की मीटिंग मुंबई में हो रही है। जीएम मतलब घमंडिया मीटिंग, ये आज मुंबई में है। तो स्वाभाविक रूप से आज टेलीविजन पे काफी चर्चे ये जो विपक्षी दल की मीटिंग है इसको लेकर हो रहा है। मित्रों, आप अगर सही मायने में देखेंगे तो वास्तविक रूप में ये जो म्यूजिकल चेयर विपक्षी दलों के बीच में चल रहा है, इसके विषय में ज्यादा बताने की आवश्यकता नहीं है। जो एनडीए की स्थिर सरकार चल रही है, विकास से युक्त सरकार चल रही है, किस प्रकार से इस स्थिरता पर, इस विकास युक्त कार्यों पर कुठाराघात किया जा सके, उसी की गणना, उसी के विषय में चिंतन आज इस बैठक में म्यूजिकल चेयर के रूप में होगा। जीएम की मीटिंग मुंबई में हो रही है।
ପାଟନା ଓ ବେଙ୍ଗାଲୁରୁ ପରେ ଏବେ ବିରୋଧୀ ମେଣ୍ଟ ଇଣ୍ଡିଆର ଦୁଇଦିନିଆ ବୈଠକ ମୁମ୍ବାଇରେ ଆରମ୍ଭ ହୋଇଯାଇଛି। 28 ଦଳର 63 ଜଣ ନେତା ବିରୋଧୀ ମେଣ୍ଟରେ ଏଥର ସାମିଲ ହୋଇଥିବା କୁହାଯାଉଛି। 2024 ଲୋକସଭା ନିର୍ବାଚନ ଲାଗି ବିରୋଧୀ ମେଣ୍ଟର ରଣନୀତି ଉପରେ ଚର୍ଚ୍ଚା ହେବ। ମିଟିଂ ପୂର୍ବରୁ ରାହୁଲ ଗାନ୍ଧୀ ମୁମ୍ବାଇରେ ପ୍ରେସମିଟ୍ କରି ଆଦାନୀ ପ୍ରସଙ୍ଗ ଉଠାଇ ପୁଣି ଥରେ କେନ୍ଦ୍ର ସରକାର ଉପରେ ହମଲା କରିଛନ୍ତି। ଦେଖନ୍ତୁ ରିପୋର୍ଟ। ମୁମ୍ବାଇରେ ବିରୋଧୀ ମେଣ୍ଟ ଇଣ୍ଡିଆର ବୈଠକ, 28 ଦଳର 63 ନେତା ସାମିଲ। ପାଟନା ଓ ବେଙ୍ଗାଲୁରୁ ପରେ ଏବେ ବିରୋଧୀ ମେଣ୍ଟ ଇଣ୍ଡିଆର ଦୁଇଦିନିଆ ବୈଠକ ମୁମ୍ବାଇରେ ଆରମ୍ଭ ହୋଇଯାଇଛି। ଏ ଅବସରରେ ବିଭିନ୍ନ ଦଳର ନେତାଙ୍କୁ ସ୍ୱାଗତ କରିବା ଲାଗି ମୁମ୍ବାଇ ପୋଷ୍ଟର ବ୍ୟାନରରେ ଛାଇ ହୋଇଯାଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ତୃଣମୂଳ କଂଗ୍ରେସର ମମତା ବାନାର୍ଜୀ, ଡିଏମ୍କେର ଏମ୍ କେ ଷ୍ଟାଲିନ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଜେଡିୟୁର ନୀତିଶ କୁମାର, ଆରଜେଡିର ଲାଲୁ ପ୍ରସାଦ ଯାଦବ, ଏନସିପିର ଶରଦ ପାୱାର, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ହେମନ୍ତ ସୋରେନ, ସମାଜବାଦୀ ପାର୍ଟିର ଅଖିଳେଶ ଯାଦବଙ୍କ ଭଳି ନେତା ମୁମ୍ବାଇରେ ପହଞ୍ଚି ସାରିଛନ୍ତି। 28 ଦଳର 63 ନେତା ବିରୋଧୀ ମେଣ୍ଟରେ ଏଥର ସାମିଲ ହୋଇଥିବା କୁହାଯାଉଛି। 2024 ଲୋକସଭା ନିର୍ବାଚନ ଲାଗି ବିରୋଧୀ ମେଣ୍ଟର ରଣନୀତି ଉପରେ ଚର୍ଚ୍ଚା ହେବ। ମିଟିଂ ପୂର୍ବରୁ ରାହୁଲ ଗାନ୍ଧୀ ମୁମ୍ବାଇରେ ପ୍ରେସମିଟ୍ କରି ଆଦାନୀ ପ୍ରସଙ୍ଗ ଉଠାଇ ପୁଣି ଥରେ କେନ୍ଦ୍ର ସରକାର ଉପରେ ହାମଲା କରିଛନ୍ତି।
These are newspapers that investment, Modi linked Adani family and a secret paper trail.
Adani ଗ୍ରୁପର ଆର୍ଥିକ ଅନିୟମିତତାକୁ ନେଇ financial time, ଗାର୍ଡିଆନରେ ପ୍ରକାଶିତ ଖବରକୁ ଆଧାର କରି ଗମ୍ଭୀର ପ୍ରଶ୍ନ ଉଠାଇଛନ୍ତି ରାହୁଲ। Adani group billion dollar share ଅନିୟମିତତା କରିଥିବା ରାହୁଲ ଅଭିଯୋଗ ଆଣିଛନ୍ତି।
Wealthy Indian family with links to Modi.
ଭାରତର ଅର୍ଥ ବିଦେଶୀ କମ୍ପାନୀ ଜରିଆରେ ବିଦେଶରେ ସର୍କୁଲେଟ୍ ହେବା ପରେ ପୁଣି ଥରେ ସେ ଅର୍ଥକୁ cell company ଜରିଆରେ ଭାରତରେ ନିବେଶ କରାଯାଇଛି ବୋଲି ରାହୁଲ ଅଭିଯୋଗ କରିଛନ୍ତି।
मतलब, and why are they being allowed to do this? And what is the role of जो
ଏସବୁ ଅର୍ଥ କାହାର ବୋଲି ସେ ପ୍ରଶ୍ନ କରିଛନ୍ତି।
मोदी लिंक अदानी? दो फाइनेंशियल न्यूज़पेपर्स ने, दुनिया के जो मशहूर फाइनेंशियल न्यूज़पेपर्स हैं, ये गार्डियन न्यूज़पेपर है, इसमें साफ लिखा है जो Modi linked Adani family secretly invested in own shares, document suggest. मतलब एक परिवार जो मोदी जी के बहुत करीब है, उसने अपने शेयर में अपना पैसा इन्वेस्ट किया शेयर प्राइस को इन्फ्लेट करने के लिए। दूसरा यहां फाइनेंशियल टाइम्स अखबार है, इसमें लिखा है hidden investors and a secret paper trail. और ये गार्डियन की अंदर का पेज है, wealthy Indian family with links to Modi invested in own shares.
ସେପଟେ RJD supremo Lalu Prasad Yadav, Bihar deputy CM Tejashwi Yadav ମୁମ୍ବାଇରେ ପହଞ୍ଚିବା ପରେ ସିଦ୍ଧିବିନାୟକ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି। ତେଜସ୍ୱୀ କହିଛନ୍ତି, ବୈଠକରେ ଲୋକସଭା ନିର୍ବାଚନକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ନିର୍ବାଚନ ପରେ ବିରୋଧୀ ମେଣ୍ଟରେ କିଏ ପ୍ରଧାନମନ୍ତ୍ରୀ ହେବେ, ସାଂସଦ ଚୟନ କରିବେ। ସେପଟେ ମିଟିଂ ପୂର୍ବରୁ ଶିବସେନା ଉଦ୍ଧବ କ୍ୟାମ୍ପର ସାଂସଦ ସଞ୍ଜୟ ରାଉତ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ବିରୋଧୀ ମେଣ୍ଟ ଇଣ୍ଡିଆ ଯେତେ ଯେତେ ଆଗକୁ ବଢ଼ିବ, ଆମର ତାକତ ଦେଖି ଚୀନ ଭାରତ ସୀମାରୁ ହଟିବା ଆରମ୍ଭ କରିବ। ସେଭଳି ରାଷ୍ଟ୍ରୀୟ ଲୋକଦଳ ନେତା ଜୟନ୍ତ ଚୌଧୁରୀ ମୁମ୍ବାଇରେ ପହଞ୍ଚିବା ପରେ କହିଛନ୍ତି, ସମାନ ବିଚାରଧାରାର ବିରୋଧୀ ଦଳ ଦେଶକୁ ଆଗକୁ ନେବା ପାଇଁ କାମ କରିବେ। ଆଗକୁ ମେଣ୍ଟର ବିସ୍ତାର ମଧ୍ୟ ହେବ, ଅନେକ ପାର୍ଟି ମଧ୍ୟ ଯୋଗଦେବେ। ସେଭଳି ଜମ୍ମୁ କାଶ୍ମୀରର ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟିର ନେତ୍ରୀ ମେହବୁବା ମୁଫ୍ତି କହିଛନ୍ତି, ଜୁଡ଼େଗା ଭାରତ, ଜିତେଗା ଇଣ୍ଡିଆ। ସମାଜବାଦୀ ପାର୍ଟି ନେତା ରାମଗୋପାଳ ଯାଦବ କହିଛନ୍ତି, ଦେଶରେ ଏବେ ରାଜନୀତି ଭିନ୍ନ ମୋଡ଼ ନେଇଛି। ଏଥିରେ ରାମଦାସ ଅଠାବଲେ ଆଉ ମାୟାବତୀ ଅସ୍ତିତ୍ୱହୀନ ହୋଇପଡ଼ିଛନ୍ତି। ତେବେ ଏଭଳି ବୟାନବାଜି ଭିତରେ ସନ୍ଧ୍ୟାରେ ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଶିବସେନା ନେତା ଉଦ୍ଧବ ଠାକରେଙ୍କ ଡିନର ପାର୍ଟି ମଧ୍ୟ ଆରମ୍ଭ ହୋଇଛି। ଏହି ଡିନର ପାର୍ଟିରେ ଅନୌପଚାରିକ ଭାବେ ବିରୋଧୀ ଦଳ ନେତା ଆଗାମୀ ଲୋକସଭା ନିର୍ବାଚନକୁ ନେଇ ଚର୍ଚ୍ଚା କରିବେ। ଶୁକ୍ରବାର ସକାଳ 11ଟାରେ ବିରୋଧୀ ଇଣ୍ଡିଆ ମେଣ୍ଟର ବୈଠକ ଆରମ୍ଭ ହେବ। ବୈଠକରେ ବିରୋଧୀ ମେଣ୍ଟ ଇଣ୍ଡିଆର ଲୋଗୋ ଉନ୍ମୋଚନ ସହିତ କମନ୍ ମିନିମମ୍ ପ୍ରୋଗ୍ରାମର ଚିଠା ପ୍ରସ୍ତୁତ ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ବିରୋଧୀ ଦଳ ମଧ୍ୟରେ ସଂଯୋଜନା ପାଇଁ କମିଟି ମଧ୍ୟ ଘୋଷଣା ହୋଇପାରେ। ତେବେ ସିଟ୍ ସେୟାରିଂ ମିଟିଂର ମୁଖ୍ୟ ଏଜେଣ୍ଡା ହୋଇଥିବା ବେଳେ ଏନେଇ ମଧ୍ୟ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବାର କାର୍ଯ୍ୟକ୍ରମ ରହିଛି। ଏହା ସହ ବିରୋଧୀ ମେଣ୍ଟ କେଉଁ ଇସ୍ୟୁ ନିର୍ବାଚନ ମଇଦାନକୁ ଓହ୍ଲାଇବ, ଏନେଇ ମଧ୍ୟ ଚର୍ଚ୍ଚା ହେବ। Bureau report, news 7। 2 ଦିନ ଧରି ବୈଠକ ଚାଲିବ ଏବଂ ବୈଠକରେ ଏଜେଣ୍ଡା କ'ଣ? ମୁଖ୍ୟ ଏଜେଣ୍ଡା ହେଉଛି ସିଟ୍ ସେୟାରିଂ। ଯେମିତି ଆମେ ବୁଝିଲେ, ସିଟ୍ ସେୟାରିଂଟା ଗୋଟେ ମୁଖ୍ୟ ମୁଦ୍ଦା। ଆଉ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ ଏମାନଙ୍କର ମୁଖ୍ୟ ଇସ୍ୟୁ କ'ଣ। ଦେଶର ରାଜନୈତିକ ବିକଳ୍ପ ହେବ ବିରୋଧୀ ମେଣ୍ଟ ଇଣ୍ଡିଆ, ଏକଥା ସବୁ ପ୍ଲାନିଂ ରହିଛି। ଏଭଳି ଦାବି କଲେ ଏନ୍ସିପି ମୁଖିଆ ଶରଦ ପାୱାର। ଇଏ ହେଉଛି ଶରଦ ପାୱାରଙ୍କ ଦାବି ଯେ ରାଜନୈତିକ ବିକଳ୍ପ ସାମ୍ନାକୁ ଆସେ। 28 ଦଳର 63 ଜଣ ନେତା ଏଥିପାଇଁ ମୁମ୍ବାଇରେ ଏକତ୍ରିତ ହୋଇଛନ୍ତି। ଆଉ ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିରୋଧୀ ରଣନୀତି ପ୍ରସ୍ତୁତ କରୁଥିବା ଶରଦ ପାୱାରଙ୍କ କହିବା କଥା। ତେବେ ଏନ୍ସିପିକୁ ନେଇ କୌଣସି ବଡ଼ ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ ବୋଲି ଶରଦ ପାୱାର ଏକଥା କ୍ଲିୟର କହୁଛନ୍ତି। ବିରୋଧୀ ମେଣ୍ଟ ଇଣ୍ଡିଆ ସହିତ ଏନ୍ସିପି ଛିଡ଼ା ହେଇଛି, ଛିଡ଼ା ହେଇଥିବ ମଧ୍ୟ, ଏ ହେଉଛି ଶରଦ ପାୱାରଙ୍କ ବୟାନ। ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଲାଗି ବିରୋଧୀଙ୍କ ପାଖରେ ଅନେକ ବିକଳ୍ପ ଅଛି। ଉଦ୍ଧବ ଠାକରେଙ୍କ କହିବା କଥା, ଅନେକ ବିକଳ୍ପ ଅଛି, କିନ୍ତୁ ବିଜେପି ପାଖରେ ଜଣେ ହିଁ ଚଏସ୍। ଉଦ୍ଧବ ଠାକରେ ଇନଡାଇରେକ୍ଟଲି ମୋଦିଙ୍କ ନାଁ ନେଇଛନ୍ତି। 2019 ଲୋକସଭା ନିର୍ବାଚନରେ ବିଜେପିକୁ 22 କୋଟି ଭୋଟରଙ୍କ ସମର୍ଥନ ରହିଛି। ଅନ୍ୟପକ୍ଷରେ ବର୍ତ୍ତମାନର ବିରୋଧୀ ମେଣ୍ଟକୁ 23 କୋଟି ଭୋଟରଙ୍କ ସମର୍ଥନ ରହିଛି, ମାନେ ବିରୋଧୀ ମେଣ୍ଟ ଇଣ୍ଡିଆ ଜିତିବ, ଏଭଳି ଦାବି କରିଛନ୍ତି ମହାରାଷ୍ଟ୍ର କଂଗ୍ରେସ ନେତା ଅଶୋକ ଚୌହାନଙ୍କ କହିବା କଥା ଯେ ଇଣ୍ଡିଆ ମେଣ୍ଟ ଷ୍ଟ୍ରଙ୍ଗ ପୋଜିସନରେ ଅଛି। ତେବେ ଆଗକୁ ଇଣ୍ଡିଆ ମେଣ୍ଟ କେତେ ଷ୍ଟ୍ରଙ୍ଗ ପୋଜିସନ ରହୁଛି ଏବଂ ସେମାନେ କ'ଣ କରିପାରୁଛନ୍ତି ବା କ'ଣ ନ କରିପାରୁଛନ୍ତି, ତାହାକୁ ଅପେକ୍ଷା କରିବାକୁ ପଡ଼ିବ। ଆଗକୁ ସମୟ କହିବ।